ପୁରୁଷୋତ୍ତମପୁର ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବ୍ୟାନର ତଳେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଦଫା ଦାବି ଯଥା ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ବନ୍ଦ ହେଉ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ପୁରୁଣା ପେନ୍ସନ ଲାଗୁ ହେଉ। ପୂର୍ବରୁ ଅନେକବାର ଆନ୍ଦୋଳନ ପରେ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଛନ୍ତି, କିନ୍ତୁ ଦାବି ପୂରଣ ନ କରି କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଶୀର୍ଷ ନେତୃବୃନ୍ଦଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଶିକ୍ଷକ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି। ସ୍କୁଲରେ ପାଠପଢ଼ା ବନ୍ଦ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାର କଥା କହୁଥିବା ବେଳେ ବର୍ଷ ବର୍ଷ ଧରି ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ଅଣଦେଖା କରିଆସୁଛନ୍ତି। ରାଜ୍ୟର ସମସ୍ତ ବିଭାଗରୁ ଠିକା ନିଯୁକ୍ତି ଉଚ୍ଛେଦ ହୋଇସାରିଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ସ୍କିମ୍ ଭିତ୍ତିକ ନିଯୁକ୍ତି ଦେବା ପାଇଁ ସରକାର ବିଜ୍ଞାପନ ପ୍ରକାଶ କରିଛନ୍ତି। ଏହାକୁ ସଂଘ ଘୋର ବିରୋଧ କରୁଛି। ଦେଶର ଅଧିକାଂଶ ରାଜ୍ୟର ସରକାର ପୁରୁଣା ପେନ୍ସନ ଲାଗୁ କରିସାରିଥିବା ବେଳେ ଆମ ରାଜ୍ୟ ସରକାର ଯଥାଶୀଘ୍ର ଲାଗୁ କରିବାକୁ ଦୃଢ଼ ଦାବି ରଖୁଛି ବୋଲି ମତାମତ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ମୁଁ ପ୍ରଣୟ ମଞ୍ଜରୀ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲଡ଼କାପୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆମର ସରକାରଙ୍କ ପାଖରେ ଦାବି ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତି ବନ୍ଦ କରାଯାଉ। ପ୍ରଥମ 6 ବର୍ଷକୁ ସରକାର ଚାକିରି ଭିତରେ ଗଣନା କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ପୁରୁଣା ପେନ୍ସନ୍ ଯୋଜନା ଆମ ପାଇଁ ଲାଗୁ କରାଯାଉ। ଆମର ଏ ଦାବି ଆମେ ବହୁତ ଦିନ ହେଲା ଉପସ୍ଥାପନା କରି ଆସିଛୁ। ଗଣଶିକ୍ଷକ, ଏଇ କଳା ଶିକ୍ଷକ ଆଉ ପିଟ୍ କ୍ରୀଡ଼ା ଶିକ୍ଷକ, ଏମାନଙ୍କୁ ନିୟମିତ କରାଯାଉ। ଆମର ଦାବି ପୂରଣ କରିବା ପାଇଁ ଆମେ ବହୁତ ଦିନ ହେଲା ସରକାରଙ୍କ ପାଖରେ ଦାବି ପୂରଣ କରି ଆସିଛୁ, ଦାବି ଉପସ୍ଥାପନା କରି ଆସିଛୁ, କିନ୍ତୁ ସରକାର ଆମର ଦାବି ଗୁଡ଼ିକ ପୂରଣ କରିନାହାନ୍ତି। ଗଲା ଅଗଷ୍ଟ 16 ତାରିଖରୁ ଆମେ ଧାରଣାରେ ବସିବୁ ବୋଲି ସରକାରଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସିଏ ଆମକୁ କିଛି ମିଛ ଆଶ୍ୱାସନା ଦେଇ ଆମର ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସଫଳ ହୋଇପାରିଲା ନାହିଁ, ସେଥିପାଇଁ ଆମେ ଆଜି ବାଧ୍ୟ ହୋଇ ସମୂହ ଛୁଟିରେ ଗଣଧାରଣା ଦେଇଛୁ, ବିଇଓ ଅଫିସ ଆଗରେ ଗଣଧାରଣା ଦେଇଛୁ।
ସ୍ୱାଗତ କୁମାର ପତି, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ତଥା ପୁରୁଷୋତ୍ତମପୁର ବ୍ଲକ ଜିଲ୍ଲା ବ୍ଲକ କନିଷ୍ଠ ଶିକ୍ଷକ ସଂଘର ସଭାପତି। ସରକାରଙ୍କ ପାଖରେ 2017 ମସିହାରୁ ପ୍ରାଥମିକ ଶିକ୍ଷକଙ୍କ ଦାବି କରିଆସୁଛୁ। ଇଏ କୌଣସି ରାତି ଅଧିଆ ଦାବି ନୁହଁ ଯେ ସରକାର ଏଠି ଆମକୁ କହିବେ ଯେ ଆମେ ରାତି ଅଧିଆ ଆପଣଙ୍କର ଦାବି ପୂରଣ କରିପାରିବୁ ନାହିଁ। ଇଏ 2017 ମସିହାରୁ ଏହି ଦାବି ହୋଇ ଆସୁଛି। ଯଥାକି ତିନୋଟି ଦାବି, ମୁଖ୍ୟତଃ ତିନୋଟି ଦାବି: ପ୍ରାଥମିକ ଶିକ୍ଷାରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି 4 ବର୍ଷ ଏବଂ 6 ବର୍ଷ ଯେଉଁମାନେ ଠିକା ଖଟିଛନ୍ତି ସେମାନଙ୍କୁ ଚାରୋଟି ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ରେଗୁଲାର କରିବା। ଦ୍ୱିତୀୟ ଦାବି ଆମର ଅଛି କେନ୍ଦ୍ରୀୟ ହାରରେ ଦରମା, ଯଥା 4200 ଗ୍ରେଡ୍ ପେ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସରକାରୀ କର୍ମଚାରୀ ତା'ର ସାରା ଜୀବନ ସରକାରଙ୍କ କର୍ମ ପାଇଁ ସେ ତା'ର ନିଜସ୍ୱ ସର୍ବସ୍ୱ ସେଇଠି ତ୍ୟାଗ କରିଦେଉଛି, କିନ୍ତୁ ବୁଢ଼ା ବୟସ ସମୟରେ ତା'ର ବୁଢ଼ାର ଆଶାର ବାଡ଼ି ଏଇ ସରକାର ସାଜୁନାହାନ୍ତି। ଯେଉଁଠି NPS ଦିଆଯାଉଛି, ସେ NPSରେ କାହାକୁ 712 ଟଙ୍କା, କାହାକୁ 876 ଟଙ୍କା ଏଇଭଳି ମିଳୁଛି। ତେଣୁ ଆମେ ଆଜି ପୁରୁଷୋତ୍ତମପୁର ବ୍ଲକର ପାଖାପାଖି 500 ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ଲିଭ୍, ଯେଉଁଟାକି ସମୂହ ଛୁଟି ନେଇ ସମୂହ ବିଦ୍ୟାଳୟ ତାଲା ପଡ଼ିଛି ଏବଂ ଆମେ ଆସି ଏଠି ବିଇଓ ଅଫିସ ସାମ୍ନାରେ ତାଲା ବନ୍ଦ ଆନ୍ଦୋଳନ କରୁଛୁ। ଆମର ଦାବି ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଘୋଷଣା ନ କରନ୍ତି କିମ୍ବା ସରକାରୀ ପତ୍ର ନିର୍ଦ୍ଦେଶ ନ ବାହାରେ, ସେହି ପର୍ଯ୍ୟନ୍ତ ଏ ଦାବିରୁ ଆମେ ଓହରିବାର ନାହିଁ। ଏ ଦାବି ଚାଲିବ।
ଉପସଭାପତି, ଗଞ୍ଜାମ ଜିଲ୍ଲା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଆଜି ଆମ ପୁରୁଷୋତ୍ତମପୁର ବ୍ଲକର ସମସ୍ତ ବର୍ଗର ଶିକ୍ଷକ AUPTF ବ୍ୟାନରରେ ସମସ୍ତ ସ୍କୁଲ ତାଲା ବନ୍ଦ କରି ଆମ ବିଇଓ ଅଫିସ ଆଗରେ ଗଣଧାରଣାରେ ବସିଛନ୍ତି ଏବଂ ଆମର ଦାବି ହେଉଛି ଯେ ଠିକା ନିଯୁକ୍ତିକୁ ଉଚ୍ଛେଦ କରି 6 ବର୍ଷର ଠିକା କାର୍ଯ୍ୟକାଳକୁ ସରକାରୀ କାର୍ଯ୍ୟରେ ଗଣନା କରିବା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ହେଉଛି ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଗ୍ରେଡ଼୍ ପେ ପ୍ରଦାନ। ତୃତୀୟ ଦାବି ପୁରୁଣା ପେନ୍ସନ୍ ପ୍ରଦାନ କରିବା। ତତ୍ସହିତ ଆମର ଏକ୍ସ କ୍ୟାଡ଼ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୁ ଏକ୍ସ କ୍ୟାଡ଼ର ଉଚ୍ଛେଦ କରି କ୍ୟାଡ଼ରଭୁକ୍ତ କରିବା ଏବଂ ପାର୍ଟ ଟାଇମ୍ ଟିଚର, କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯୋଜନା ପ୍ରସ୍ତୁତି କରି ତାଙ୍କର କାର୍ଯ୍ୟ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା ପାଇଁ ଆମର ଦାବି ରହିଛି। ଏହି ଦାବି ଆମର ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ କିମ୍ବା 5T ସେକ୍ରେଟାରୀଙ୍କ ତରଫରୁ ଯେଉଁ ଯାଏଁ କିଛି ଶୁଣାଣି ହୋଇନି, ସେ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିବ। ଆଉ ଏଥିରେ ଆମର କୁନି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଯେଉଁ ବାଧା ସୃଷ୍ଟି ହେଇଛି, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମର ପ୍ରାୟ ସ୍କୁଲ ସାମିଲ ହେଇଛନ୍ତି, ଅଳ୍ପ ଖୁବ୍ କମ୍ ସ୍କୁଲ, ମାତ୍ର ଗୋଟିଏ ଦୁଇଟି ସ୍କୁଲ ଆମର ଖୋଲା ରହିଛି। ତାକୁ ଆମେମାନେ ଆଗାମୀ ଦିନରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିଛୁ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସ, ରିଓ ନ୍ୟୁଜ୍।